କୋଟିଆରେ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ। କୋରାପୁଟ ଜିଲ୍ଲାର କୋଟିଆରେ ଗଡ଼ିଲା ମହାପ୍ରଭୁଙ୍କ ରଥ। ଆଦିବାସୀ ପରମ୍ପରାରେ ପାଳିତ ହୋଇଥିବା ଏହି ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପୁରୀର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ଗୋଟିଏ ଦିନ ପରେ କୋଟିଆରେ ଗଡ଼ିଥିଲା ରଥ। ପ୍ରତ୍ୟୁଷରୁ ଦେବନୀତି ବଢ଼ିବା ପରେ ଛେରା ପହଁରା କରାଯାଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ରଥ ଟଣା। ରାଜନୀତିର ଉର୍ଦ୍ଧ୍ୱରେ ରହି ନେତା, ପ୍ରଶାସନିକ ଅଧିକାରୀ ଓ ସାଧାରଣ ଜନତା ମହାପ୍ରଭୁଙ୍କ ରଥକୁ ମାଉସୀମା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ବିଭିନ୍ନ ସାଂସ୍କୃତିକ ସଂଗଠନ ପକ୍ଷରୁ ପାରମ୍ପରିକ ନୃତ୍ୟ, ଢୋଲ, ମହୁରୀ ଓ ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟିଆ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିତ୍ୱ, ସମାଜସେବୀ ଓ ବୁଦ୍ଧିଜୀବୀଙ୍କୁ ସମ୍ମାନିତ କରାଯାଇଥିଲା।
କୋଟିଆ ରଥଯାତ୍ରା ଦେଖିବା ପାଇଁ ଆସିଥିଲୁ। ସୋ ଏବେ ତ ଆମେ 2020 ମସିହାରୁ ସବୁ ବର୍ଷ ଆସୁଛୁ କୋଟିଆକୁ। ଆଉ ଏଠିର ମାନେ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିକିନା ଆଉ ଜଗାକୁ ଦେଖିକିନା ଆମେ ବହୁତ ଖୁସି ଅଛୁ।
ବହୁତ ଭଜନ କୀର୍ତ୍ତନର ସମାବେଶ ବି ଅଛି ଏଠି। ମୁଁ କୋଟିଆବାସୀ ଭାଇଙ୍କ ସାଙ୍ଗରେ ମୁଁ ଗୋଟେ ବି ମିଶିଥିଲି ଯେ ମୁଁ ବି ପଚାରିଲି, ଆପଣମାନଙ୍କୁ ଏ ରଥଯାତ୍ରାର ଭାବଟା କେମିତି ଲାଗୁଛି? ତାଙ୍କେ କହିଲେ ତ ଗୋଟେ ସ୍ନେହ, ପରସ୍ପର ପ୍ରେମ ଭାବଟା ବହୁତ ଗୋଟେ ମାର୍ଗ ହିଁ ବୋଲିକି କହିଲେ।
ଏହା ଗୋଟେ ଅନନ୍ୟ ଆମେ ଯେଉଁ ପରମ୍ପରା ତିଆରି ହେଇଛି ଯେ ରଥଯାତ୍ରାର ବାସି ଦିନ ଏଟାକୁ ପାଳନ କରାଯାଉଛି ଏବଂ ଏଥିରେ ସମସ୍ତେ ଜିଲ୍ଲା ପ୍ରଶାସନ ଏବଂ ସବୁ ଦଳଗତ ନିର୍ବିଶେଷରେ, ଜାତିଗତ ନିର୍ବିଶେଷ ସମସ୍ତେ ଆସି ଏହାକୁ ପାଳନ କରୁଛନ୍ତି।
ବିଶ୍ୱର ପ୍ରସିଦ୍ଧ ଇଏ ଘୋଷଯାତ୍ରାରେ ଗୋଟେ ଦିନ ପରେ ଆମର କୋଟିଆରେ ହେଉଛି ଜିଲ୍ଲା ପ୍ରଶାସନ, ଆମର ବିଧାୟକମାନେ, ପୂର୍ବତନ ବିଧାୟକ, ପୂର୍ବତନ ଏମପି ଆଉ ସମସ୍ତ ପୂର୍ବତନ ଚେୟାରମ୍ୟାନ୍ ମାନେ, ବର୍ତ୍ତମାନ ଚେୟାରମ୍ୟାନ୍ ମାନେ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ମେମ୍ବର ସବୁ ଆସନ୍ତି। ଆଉ ସମସ୍ତ ଭକ୍ତଗଣଙ୍କୁ ଆଜି ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥ ବର୍ତ୍ତମାନ କୋଟିଆରେ ପଦାର୍ପଣ କରିଛନ୍ତି। ସମସ୍ତଙ୍କୁ ଆଜି ଏ ଦରବାରରେ ସମସ୍ତଙ୍କୁ ଦର୍ଶନ କରିପାରିବେ।
ସବୁଦିନ ଆମର ରଥଯାତ୍ରା ହେଲା ପରେ ନେକ୍ସଟ ଦିନ ଏଠି କୋଟିଆରେ ରଥଯାତ୍ରା ହେଉଛି। ତ ତା ପାଇଁ ମୁଁ କୋଟିଆରେ ବନ୍ଧୁମାନେ, କୋରାପୁଟ ବାସିନ୍ଦା ଆଉ ଯେତେ ବି ଜଗନ୍ନାଥ ଭକ୍ତ ଆଜି ଆସୁଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା और ଶୁଭକାମନା ଜଣାଉଛି। ଆପଣ ଦେଖିପାରିବେ, ଏ ରଥଯାତ୍ରାରେ ବହୁତ ଉତ୍ସାହିତ ହେଇକି ଲୋକମାନେ ଆସୁଛନ୍ତି ଆଉ ପିଲାମାନଙ୍କ ବି ଗୋଟେ ଅଲଗା ରଥ ଅଛି, ବହୁତ ଖୁସିର କଥା।